ସବୁକିଛି ଜାଣିକି ବି ବେଳେବେଳେ ଆମେ ଲୋକଙ୍କୁ କ'ଣ ପାଇଁ ଛାଡ଼ିପାରନ୍ତି ନାହିଁ? ଆମେ ଜାଣିଛନ୍ତି ସେହି ମଣିଷ ଆମକୁ ଚିଟ୍ କରୁଛି। ଆମେ ଜାଣିଛନ୍ତି ସେହି ମଣିଷ ଆମ ସହିତ କମ୍ଫର୍ଟେବୁଲ୍ ନାହିଁ। ଆମେ ଜାଣିଛନ୍ତି ସେହି ମଣିଷ ସହିତ ଆମେ ବହୁତ ଅଧିକା ଦୁଃଖୀରେ ଅଛନ୍ତି। ତଥାପି ଆମେ ସେହି ମଣିଷକୁ କ'ଣ ପାଇଁ ଛାଡ଼ିପାରନ୍ତି ନାହିଁ? ତ ଆଜିର ଭିଡ଼ିଓରେ ଜାଣିବା ଲୋକଙ୍କୁ ଆମେ କ'ଣ ପାଇଁ ଛାଡ଼ିପାରନ୍ତି ନାହିଁ, କ'ଣ କରିବା ଦରକାର ଯାହାକି ଲୋକମାନେ ପୁଣି ପୂର୍ବ ଭଳି ଭଲ ପାଇବେ, ଭ୍ୟାଲୁ ଦେବେ, ଇମ୍ପୋର୍ଟାନ୍ସ ଦେବେ। ତ ଏହି ଭିଡ଼ିଓରେ ସବୁକିଛି ଜାଣିପାରିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଯେ ଲୋକମାନେ ଆମକୁ କ'ଣ ପାଇଁ ଭ୍ୟାଲୁ ଦେଉନାହାନ୍ତି ଆଉ ଏମିତି କ'ଣ କଲେ ଆମକୁ ଭ୍ୟାଲୁ ଦେବେ, ପୂର୍ବରୁ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବେ। ଚାଲନ୍ତୁ ଜାଣିବା। ଦେଖ, ଗୋଟେ ସତ କଥା କହିବି, ଆମେ ଯେବେ କୌଣସି ମଣିଷ ସହିତ ଫସିଯାଆନ୍ତି ରିଲେସନସିପ୍ରେ, ଆମେ ଜାଣିପାରନ୍ତି ନାହିଁ ସେହି ମଣିଷ ଆମ ପାଇଁ ଠିକ୍ ନା ନାହିଁ। ସେ ଆମର ଭ୍ୟାଲୁ କରୁନାହିଁ, ରେସପେକ୍ଟ କରୁନାହିଁ, ବହୁତ ଅଧିକା ଇଗ୍ନୋର କରୁଛି। ତଥାପି ଆମେ ତାକୁ ପାଇବା ପାଇଁ ଚେଷ୍ଟା କରନ୍ତି। ଆଉ ଆମେ ଜାଣିଛନ୍ତି ସେହି ମଣିଷ ଆଜି ନାହିଁ ତ କାଲି ବଦଳିଯିବ। କିନ୍ତୁ ଆମେ ଭାବନ୍ତି ପୂର୍ବରୁ, ମାନେ ପାଷ୍ଟରେ ସେହି ମଣିଷ ଭଲରେ ଥିଲା, ଆମକୁ ସେହି ମଣିଷ କେୟାର କରୁଥିଲା, ଭଲ ପାଉଥିଲା, ଇମ୍ପୋର୍ଟାନ୍ସ ଦେଉଥିଲା। ତୁମେ ଏହି ହୋପ୍ରେ କିମ୍ବା ଏହି ଭାବନାରେ ଫସିଯାଆନ୍ତି, ହୁଏତ ପୁଣି ସେ ଆମ ଲାଇଫ୍ରେ ଫେରିଆସିବ, ପୁଣି ଭଲ ପାଇବ। ଆମର ବିଶ୍ୱାସ ଥାଏ ସେହି ମଣିଷ ବଦଳିଯିବ, ସେହି ମଣିଷ ବହୁତ ଭଲ ଥିଲା। ଗୋଟେ ସତ କଥା କହିବି, ଯଦି ସେହି ମଣିଷ ତୁମକୁ ନେଇ ଭାବିଥାନ୍ତା ନା, ତୁମର ଆଜି ଏହି ସିଚୁଏସନ୍ ଆସିନଥାନ୍ତା। ହୋଇପାରେ ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଛି, ବହୁତ ଅଧିକା ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସିଚୁଏସନ୍ ବହୁତ ଅଧିକା ବଦଳି ଯାଇଛି। କିନ୍ତୁ ଯାହା ତୁମେ ଦେଖୁଛ ତାକୁ ଇଗ୍ନୋର କରିବା ବଦଳରେ ଆକ୍ସେପ୍ଟ କରୁଛ। ଯାହା ତୁମେ କରୁଛ ତାହା ଦେଖିପାରୁନାହ। ଭାବୁଛ ସେହି ମଣିଷ ଆଜି ନାହିଁ ତ କାଲି ବଦଳିଯିବ, ସେହି ମଣିଷ ପୁଣି କେୟାର କରିବ, ପୁଣି ଭଲ ପାଇବ। ତ ଏହି ଜାଗାରେ ତୁମେ ବହୁତ ବଡ଼ ଭୁଲ କରୁଛ ଯଦି ଏମିତି କରୁଛ। ତ ଏହି ହୋପ୍ ପାଇଁ, ଏହି ଭରସା ପାଇଁ ଭାବିଥାଅ ସେ କାଲି ବଦଳିଯିବ, ଆଉ ତୁମେ ବହୁତ ଅଧିକା ଆଡ଼ଜଷ୍ଟ କରିଥାଅ। ଆଉ ଡିସରେସ୍ପେକ୍ଟ ହୋଇଥାଏ ତୁମ ସହିତ, ସେହି ମଣିଷ କରିଥାଏ, ଆଉ ଭଲରେ କଥା ହୋଇନଥାଏ, ସେହି ମଣିଷ ଆମ କଥାକୁ ଶୁଣିବା ପାଇଁ ରାଜି ହୋଇନଥାଏ। ତଥାପି ସବୁ ଚେଷ୍ଟା କରିବାରେ ଲାଗି ପଡ଼ନ୍ତି ତାଙ୍କୁ ମନେଇବା ପାଇଁ। କିଛି ବି କହୁ ସେ ସହିଯାଆନ୍ତି। ସେ ତୁମକୁ କିଛି ବି କହୁ, କିଛି ବି କରୁ, ତୁମେ ଇଗ୍ନୋର କରିବାରେ ଲାଗିଥାଅ ସେହି ସବୁକୁ। ଯଦି ତୁମର ଡିସରେସ୍ପେକ୍ଟ ହେଉଛି ତ, ଯଦି କିଏ ତୁମକୁ ଇଗ୍ନୋର କରୁଛି ତ ଏମିତି ଭାବ ନାହିଁ କାଲି ସେ ବଦଳିଯିବ। ତୁମେ ତୁମ ରେସ୍ପେକ୍ଟ ପାଇଁ, ନିଜ ଭ୍ୟାଲୁ ପାଇଁ ଷ୍ଟାଣ୍ଡ ନେବାକୁ ପଡ଼ିବ, ଯାହା ଫଳରେ ସେହି ମଣିଷ ବଦଳିଯିବ କିମ୍ବା ତୁମ ଜୀବନରେ ପୁଣି ଫେରିଆସିବ। ତୁମକୁ ଆକ୍ସନ୍ ନେବାକୁ ପଡ଼ିବ। ସେହି ଭ୍ୟାଲୁ, ସେହି ରେସ୍ପେକ୍ଟ କେବେ ବି ମିଳିବ ନାହିଁ। ନହେଲେ କ'ଣ ହେବ ନା, ତୁମ ରିଲେସନସିପ୍ ଡ୍ୟାମେଜ୍ ହିଁ ଡ୍ୟାମେଜ୍ ରହିବ। ତୁମ ଭ୍ୟାଲୁ ନିଜ ହାତରେ ଖରାପ କରିଦେବ। ସେଥିପାଇଁ ନିଜେ ପ୍ରଥମେ ନିଜେ ଷ୍ଟାଣ୍ଡ ହେବା ଦରକାର ଜରୁରୀ। ସେଥିପାଇଁ କିଛି ସମୟ ପାଇଁ ତାକୁ ଆକ୍ସେପ୍ଟ କରିବା ବନ୍ଦ କରିଦିଅ, ଯାହାଫଳରେ ସେ ନିଜର ବିହେଭିଅରକୁ ଚେଞ୍ଜ କରିପାରିବ। ପ୍ରଥମେ ନିଜକୁ ଷ୍ଟେବୁଲ୍ କରିବାକୁ ଚେଷ୍ଟା କର, ଯାହାକି ଯେଉଁ ଭରସା ପାଇଁ ଆଜି ତାଙ୍କ ପାଇଁ ନିଜକୁ ଆଡ଼ଜଷ୍ଟ କରୁଛ, ଯାହାଫଳରେ ସେ ଭ୍ୟାଲୁ ଦେଉନାହିଁ, ରେସ୍ପେକ୍ଟ କରୁନାହିଁ, ନିଶ୍ଚୟ ସେ ତୁମକୁ ରେସ୍ପେକ୍ଟ ଦେବ, ଭ୍ୟାଲୁ ଦେବ। ଆ ଫଳରେ ସେ ଆଜି ତୁମକୁ ରେସ୍ପେକ୍ଟ ଆଉ ଭ୍ୟାଲୁ କମ୍ ଦେଉଛି, ଆଉ ସବୁବେଳେ ଦୁଃଖୀ ଦୁଃଖୀରେ ରହିଥାଅ, ତ ଯାହାଫଳରେ ସେଇ ଭ୍ୟାଲୁ, ସେହି ରେସ୍ପେକ୍ଟ ପାଇଁ ଆଜି ନିଜେ ନିଜର ରେସ୍ପେକ୍ଟକୁ, ଭ୍ୟାଲୁକୁ କମ୍ କରାଉଛ, ଆଉ ସବୁବେଳେ ଦୁଃଖୀରେ ହିଁ ରହୁଛ କିମ୍ବା ସାରା ଜୀବନ ଦୁଃଖୀରେ ରହିବ, ଆଉ କିଛି ବି ମିଳିବ ନାହିଁ। ସେଥିପାଇଁ ସବୁବେଳେ ନିଜ ଭ୍ୟାଲୁ, ନିଜ ରେସ୍ପେକ୍ଟକୁ ଫାଷ୍ଟ ପ୍ରାୟୋରିଟି ଦିଅ। କମ୍ପାରିଜନ୍ କରିବା ଦରକାର ନାହିଁ। ହଁ, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ରିଲେସନସିପ୍ ଖରାପ ଅଛି ତ ଚଳିବ, ଚେଷ୍ଟା କର ରିଲେସନସିପ୍କୁ ସଜାଡ଼ିବା ପାଇଁ। କିନ୍ତୁ ଯେଉଁ ରିଲେସନସିପ୍ରେ ଭ୍ୟାଲୁ ନାହିଁ, ଇଗ୍ନୋର ମିଳୁଛି, ତ ସେହି ଜାଗାରେ ତୁମେ ସାଇଲେଣ୍ଟ ହେଇଯାଅ। ସ୍ପେସ୍ ନେବା ଦରକାର, କିଛି ଦିନ ପାଇଁ ଦୂରେଇ ଯିବା ଦରକାର। ଆଉ ପଜିଟିଭ୍ ତରିକାରେ ଏଫର୍ଟ ଡାଳ, ସ୍ପେସ୍ ନିଅ, ନିଜକୁ ଇନଭଲ୍ଭ କର, ନିଜକୁ ଇନଭଲ୍ଭ କର, ସପୋର୍ଟ କର। ଦେଖିବ ସେ ନିଶ୍ଚୟ ଭାବେ ତୁମକୁ ପୁଣି ରେସ୍ପେକ୍ଟ ଦେବେ, ଭ୍ୟାଲୁ ଦେବେ। ତ ଯଦି ଏହିସବୁ କଲା ପରେ ସାମ୍ନାବାଲା ତୁମକୁ ପଜିଟିଭ୍ ରେସ୍ପନ୍ସ ଦେବେ। ଯଦି ବି ପଜିଟିଭ୍ ରେସ୍ପନ୍ସ ମିଳିବ ନାହିଁ ଏହିସବୁ କଲା ପରେ, ସେହି ଜାଗାରେ ତୁମେ ସ୍ପେସ୍ ବନାଇକି ରଖ, ଦୂରତା ବନାଇକି ରଖ, ଯାହାଫଳରେ ସାମ୍ନାବାଲା ତାଙ୍କ ଭୁଲ ବୁଝିପାରିବେ। ଆଉ ଯଦି ତୁମେ ତାଙ୍କ ପଛରେ ଯିବ ତ ସାମ୍ନାବାଲା ଇଗ୍ନୋର କରୁଛି, ସେ ସେତିକି ଦୂରକୁ ଚାଲି ଚାଲିଯିବେ। ତ ସେଥିପାଇଁ ଯଦି କିଏ ତୁମକୁ ଭ୍ୟାଲୁ ଦେଉନାହିଁ, ରେସ୍ପେକ୍ଟ ଦେଉନାହିଁ, ତୁମେ କିଛି ଦିନ ସାଇଲେଣ୍ଟ ହୋଇଯାଅ ଆଉ ନିଜକୁ ଚେଞ୍ଜ କରିବାରେ ବିଜି ରୁହ। ସ୍ପେସ୍ ଦିଅ, ନିଜକୁ ନିଜେ ଇନଭଲ୍ଭ କର, ସପୋର୍ଟ କର, ଦେଖିବ ନିଶ୍ଚୟ ଭାବେ ସେ ବୁଝିପାରିବ। ତ ଯାହାକି ଏହି ଭିଡ଼ିଓରେ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଯଦି କିଏ ତୁମକୁ ଇଗ୍ନୋର କରୁଛି କିମ୍ବା ଡିସରେସ୍ପେକ୍ଟ କରୁଛି, ତୁମେ ତାଙ୍କଠାରୁ ଦୂରେଇ ଯାଅ, କିଛି ଦିନ ପାଇଁ ସ୍ପେସ୍ ନେଇଯାଅ, ଦେଖିବ ସବୁକିଛି ଠିକ୍ ହେଇଯିବ। ତ I Hope ବୁଝିପାରିଥିବେ ତ କ'ଣ କରିବା ଦରକାର। ତ ଯଦି ବୁଝିପାରିଥିବେ, ନିହାତି ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much.